ଦେଖିକି ହାର୍ଟ ଫେଲ ହେଇକି ତଳେ ପଡ଼ିକି ମରିଗଲା, କିନ୍ତୁ ତା ଦେହରେ ହାତ ମାରିନାହାନ୍ତି।
ଓହୋ, ଏଇଟା ହାର୍ଟ ପ୍ରାୟତଃ ସମସ୍ତଙ୍କୁ ଧରିଛି। ସାଇବର ଠକେଇରେ ଅନେକ ମଧ୍ୟ ଏଭଳିଆ ହାର୍ଟ ଚୋକ୍ ଅବସ୍ଥାକୁ ଗଲେଣି।
ହଁ, ଠିକ।
ତେଣୁ ଭକ୍ତ କହୁଛି, ହେ ଜଗନ୍ନାଥ,
ମାରି ତ ପାଗୁଲି ଫୁଲ ନିଛେ ମୁଇଁ।
ମୁଁ ଆପଣଙ୍କୁ ଭକ୍ତିରେ ଡାକିବିନି।
ମୁଁ ଏଥର ରାକ୍ଷସ ହେବି।
ମୁଁ ରାକ୍ଷସ କାହିଁ ହେଇଯିବି?
କାହିଁକି?
ଆପଣ ପରା ଅନେକ ରାକ୍ଷସ ମାନଙ୍କୁ ମାରି ଉଦ୍ଧାର କରିଦେଇଛ।
କୋଉଠି କାହାକୁ ଉଦ୍ଧାର କଲ?
ଆରେ ଦୈତ୍ୟ ମାନଙ୍କୁ।
ରାମକୃଷ୍ଣଙ୍କୁ ଧରିକି ଆସିଲେ, ବାଟରେ କୁବଳୟା।
ଭାଇନା ବିଜୟ ସାର୍ ଅନେକ ଆସିଛେ। ଯେତେବେଳେ ଏ ରଣପୁରର ଆଦର୍ଶ, ରଣପୁର ଏକ ସଚେତନ ଜାଗା। ଗଣେଶ ପୂଜା ହଉଥିଲା, ଲିଙ୍ଗରାଜ ବାବୁଙ୍କ ତତ୍ତ୍ୱାବଧାନ।
ମୋର ନାଁ ସୁଧାକର ସାହୁ, SDPO Sarankul.
ଆଜି ରଣପୁର ଥାନା ଅଧିକାରୀଙ୍କ ପକ୍ଷରୁ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ ଆପଣଙ୍କ ମତାମତ?
ହଁ, ଏଇଟା ଆମ ସବ୍ ଡିଭିଜନ ଶରଣକୁଳ ସବ୍ ଡିଭିଜନ ଯେଉଁ ଚାରିଟା ଥାନା ଭିତରେ ସାଇବର କ୍ରାଇମ୍ ଆୱାରନେସ୍ ଯେଉଁ ପ୍ରୋଗ୍ରାମ ଚାଲିଛି, ଏ କାଲିଠାରୁ ଚାନ୍ଦପୁରରୁ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ସ୍କୁଲ, କଲେଜ ଏବଂ ଆଜି ସନ୍ଧ୍ୟାରେ ଏଠାରେ ଆମର ଅନୁଷ୍ଠିତ କରୁଥିଲୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକମାନେ ସାଇବର ଠକଠାରୁ ଦୂରରେ ରହିବେ, ସତର୍କ ରହିଲେ ସେମାନଙ୍କ ସୁରକ୍ଷା ରହିବ। ଏ ବାବଦରେ ଆମେ ଲୋକଙ୍କୁ ଆୱାରନେସ୍ କରୁଛୁ। ଏ ପ୍ରୋଗ୍ରାମ ଆମର ଜାରି ରହିବ, ଆଉ ଦୁଇଟି ଥାନାରେ ମଧ୍ୟ ହେବ।
ଡିପାର୍ଟମେଣ୍ଟ ତରଫରୁ ରଣପୁର ଥାନା ଅଞ୍ଚଳର ଜନସାଧାରଣଙ୍କୁ ଡାକି ଏକ ସଚେତନତା କାର୍ଯ୍ୟକ୍ରମ କରିଥିବାରୁ ମୁଁ ଆମର IIC Mohanty ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଦେବି ଯେ ଲୋକମାନଙ୍କୁ ଠକେଇରୁ ମୁକ୍ତ ହେବା ପାଇଁ ଯେଉଁ ସଚେତନତା ବିଭିନ୍ନ ଜାଗାରେ ଆଜି କରିଛନ୍ତି, ପିଲାମାନେ ବି ଏଥିରେ ଭାଗ ନେଇଛନ୍ତି, ଆଦର୍ଶ ମହାବିଦ୍ୟାଳୟ, ଆଦର୍ଶ ସ୍କୁଲ ଏବଂ ମହିଳା ମହାବିଦ୍ୟାଳୟ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି SDPO ମହୋଦୟଙ୍କୁ, IICଙ୍କୁ ଏବଂ ସମସ୍ତ ପୋଲିସ ଅଫିସର୍ସଙ୍କୁ। ଏଭଳି କାର୍ଯ୍ୟକ୍ରମ କରି ଲୋକଙ୍କୁ ଏହି ସାଇବର କ୍ରାଇମ୍ରୁ ମୁକ୍ତ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ଜୟ ହିନ୍ଦ।
ମୋ ନାଁ ଲିଙ୍ଗରାଜ ନାୟକ, ମୁଁ ରଣପୁର ବିଜୁ ଜନତା ଦଳ ନଗର ସଭାପତି।
କ'ଣ କହିବେ, ଆଜି ସାଇବର ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କ ବାର୍ତ୍ତା କ'ଣ ରହିବ ସାଇବର ସଚେତନତା?
ଦେଖନ୍ତୁ, ସାଇବର ସୁରକ୍ଷା ଅଭିଯାନ 2023 ଆଜି ଯେଉଁ ଆରକ୍ଷୀ ଭାଇମାନେ ଏ ବ୍ୟବସ୍ଥାର ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେବି IIC Nihar Ranjan Mohanty ସାର୍ଙ୍କୁ। ଦେଖନ୍ତୁ, ସାଇବର ଠକେଇ ଯେଉଁ ଚାଲିଛି ଦେଶରେ, ତା'ର କିଛି ଦୃଷ୍ଟାନ୍ତମୂଳକ ତା ଉପରେ ପଦକ୍ଷେପ ନିଆଯିବା ନିହାତି ଦରକାର। ତ ବ୍ୟକ୍ତିଗତ ଭାବରେ ଯେଉଁ ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି, ସାଧାରଣ ଜନସାଧାରଣ ବି ତା ଉପରେ କିଛିଟା ଆଲୋକପାତ କରିବା ନିହାତି ଦରକାର। ଯେମିତିକି ପାସୱାର୍ଡ଼ଟା, ଆମେ ଗୋଟେ ପାସୱାର୍ଡ଼ ଦେଉଛେ, ଗୋଟେ ସିମ୍ପଲ୍ ପାସୱାର୍ଡ଼ ଦେଉଛେ, ପାସୱାର୍ଡ଼ଟା ବି କଠିନ ହେବା ଦରକାର। ଆଜ୍ ଲାଇକ୍ ଆଜ୍ ଲେଟର୍ କିଛି ରହିବ, ଡିଜିଟ୍ କିଛି ରହିବ, ତା ଭିତରେ ୱାର୍ଡ଼ସ୍ ବି କିଛି ରହିବ। ଯଦି ଆମର ପାସୱାର୍ଡ଼ ପ୍ରୋଟେକ୍ଟିଭ୍ ହେଇପାରିବ, ଆମର ସବୁ ଜିନିଷ ଆଣ୍ଡ୍ରଏଡ଼୍ ମୋବାଇଲରେ ପ୍ରୋଟେକ୍ଟିଭ୍ ହେଇ ରହିପାରିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଇମେଲ୍ ବା ମେସେଜକୁ କିଛି ଲିଙ୍କ୍ସ ଆସୁଛି, ଯେଉଁ ଲିଙ୍କ୍ସ ବିଷୟରେ ଆପଣ କିଛି ଜାଣିନାହାନ୍ତି, ହଠାତ୍ ସେ ଲିଙ୍କ୍ସରେ କ୍ଲିକ୍ କରନ୍ତୁ ନାହିଁ। ଆଉ ଯେତେବେଳେ ଆପଣଙ୍କର ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆପଣ ତାକୁ ଛାନଭିନ କରନ୍ତୁ, ତାକୁ ଚିହ୍ନିଛନ୍ତି ନା ଜାଣିଛନ୍ତି ନା, ଜାଣିଲା ପରେ ହିଁ ତାକୁ ଆକ୍ସେପ୍ଟ କରନ୍ତୁ, ଅଦରୱାଇଜ୍ ଆକ୍ସେପ୍ଟ କରନ୍ତୁ ନାହିଁ। ଏବଂ ଆଜିକାଲି ଯେଉଁ ଗେମିଂ ଆପ୍ ସବୁ ଆସୁଛି, ଆପଣମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଉଛି। ସିଏ ପ୍ରଲୋଭନ ଦେଖାଇଲା ପରେ ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣଙ୍କୁ ଯିବାକୁ କହୁଛି, ଆପଣମାନେ ସେଥିରେ ଭାସି ଯାଇକି ଗୋଟେ ପରେ ଗୋଟେ ଷ୍ଟେପ୍ ଅତିକ୍ରମ କରିଚାଲିଛନ୍ତି। ତାପରେ ଅଲଗା ଜିନିଷ ବି ଆସୁଛି, ଆପଣଙ୍କ ନେଟୱାର୍କିଂ ଠକେଇ ଆସୁଛି, କେମିତି ଟାୱାର ବସାଇବା ନାଁରେ ଆପଣଙ୍କୁ ଆସୁଛି ନୋଟିସ୍ ଆସୁଛି, ଆପଣଙ୍କ ମୋବାଇଲକୁ ମେସେଜ୍ ଆସୁଛି, 30 ଲକ୍ଷ 30,000 ଟଙ୍କା ଡିପୋଜିଟ୍ କରନ୍ତୁ, ଆପଣଙ୍କ ଜାଗାରେ ଟାୱାର ବସିବ, ଆପଣ ମାସିକ ଏତିକି ଟଙ୍କା ପାଇବେ। ଲୋକମାନେ ଏଇ ଠକେଇର ବି ଶିକାର ହେଉଛନ୍ତି। ତାପରେ ଆପଣଙ୍କ ଆସୁଛି, ଆପଣ ଏତେ ଲକ୍ଷ ଟଙ୍କା ଜିତିଗଲେ, ଆପଣ ଏଇଠି ଆପଣଙ୍କର ଏଇ ଜିନିଷ ଗୁଡ଼ା ସବୁ ଦିଲ୍ଲୀ ଏୟାରପୋର୍ଟରେ ଅଛି, ଆପଣଙ୍କୁ 30,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 30,000 ଟଙ୍କା ଡିପୋଜିଟ୍ ହେଲା ପରେ ଆପଣ ଏଇ ଫୋନ୍ପେରେ ଡିପୋଜିଟ୍ କରିବେ ବା ଏଇଠି ଆକାଉଣ୍ଟରେ ଡିପୋଜିଟ୍ କଲା ପରେ ଆପଣ ଆପଣଙ୍କର ଗିଫ୍ଟ ସବୁ ପାଇବେ। ଏସବୁ ନିବୃତ୍ତ ରହନ୍ତୁ ଏବଂ ନିଜେ ନିଜର ସୁରକ୍ଷିତ, ନିଜେ ନିଜେ ନିଜକୁ ସୁରକ୍ଷିତ କରନ୍ତୁ ଏବଂ ନିଜର ପାସୱାର୍ଡ଼କୁ ସୁରକ୍ଷିତ ରଖନ୍ତୁ। OTP କାହା ସାଙ୍ଗରେ କାହା OTP share କରନ୍ତୁ ନାହିଁ। ସାଇବର ଠକେଇର ଶିକାର ହେଲେ ଆପଣଙ୍କ ଟୋଲ୍ ଫ୍ରି ନମ୍ବର ଅଛି 1930, 1930କୁ କଲ୍ କରିବେ ଏବଂ cybercrimegovernment.inକୁ ଆପଣ ଇମେଲ୍ ମାଧ୍ୟମରେ ଆପଣ ମେସେଜ୍ କରି ଆପଣଙ୍କ ସଚେତନ ନିଜେ ହେଇପାରିବେ।
ସଙ୍ଗୀତ ନିର୍ଦ୍ଦେଶକ, ମଞ୍ଚ ସଂଯୋଜକ ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର, ରଣପୁର।
କ'ଣ କହିବେ, ଆଜି ସାଇବର ସଚେତନତା କାର୍ଯ୍ୟକ୍ରମରେ ଆମର ଆପଣ ମୁଖ୍ୟ ପରିଚାଳନା ଥିଲେ, ଆଉ ସାଇବର ସଚେତନତା କିଭଳି?
ରଣପୁର ପୋଲିସ ହେଉ, ପୋଲିସ ପ୍ରଶାସନ ହେଉ ବା ରାଜ୍ୟ ପୋଲିସ ପ୍ରଶାସନ ହେଉ, ଏକ ଅନନ୍ୟ ପ୍ରୟାସ ଜନସାଧାରଣଙ୍କ ମନରେ ସାଇବର ଠକେଇରୁ ବଞ୍ଚିବା ପାଇଁ, ସାଇବର କ୍ରାଇମ୍ରୁ ରକ୍ଷା ପାଇବା ପାଇଁ ଏ ଯେଉଁ ଅନୁରୂପ ଢଙ୍ଗରେ, ଅର୍ଥାତ୍ ଜନସାଧାରଣଙ୍କ ପାଖରେ ପୋଲିସ ପ୍ରଶାସନ ପହଞ୍ଚିବାର ଏକ ନୂତନ ପ୍ରୟାସ, ଅର୍ଥାତ୍ ଆମେ କିଭଳି ସାଇବର ଠକେଇରୁ ବଞ୍ଚିବା ତା'ର ଅଭିପ୍ରେରଣା କାର୍ଯ୍ୟ ପ୍ରଦାନ କଲେ। ଯୁବପିଢ଼ି ହେଉ ବା ଆବାଳ ବୃଦ୍ଧ ବନିତା ହେଉ, ଆମେ ଯେତେ ଯେତେ ପାଶ୍ଚାତ୍ୟ ସଭ୍ୟତା ଆଡ଼ିକି ଗତି କରୁଛେ, ସେତେ ସେତେ ଆମେ ଠକେଇର ଶିକାର ହେଉଛେ। ପ୍ରତି ମୁହୂର୍ତ୍ତରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆମେ ମୋବାଇଲ ଫୋନ୍ର ବ୍ୟବହାର କରୁଛେ। ତେଣୁ ମୋବାଇଲ ଫୋନ୍ରେ ହାତ ପାହାନ୍ତାରେ ଅନେକ ମେସେଜ୍ ଆସୁଛି, ଅନେକ କଲ୍ ଆସୁଛି, ଅନେକ ଲିଙ୍କ ଆସୁଛି। ଆମେ ଯଦି ଅଜାଣତରେ ସେଗୁଡ଼ିକ ଅପବ୍ୟବହାର କରିଦେବା, ତାହେଲେ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଆମ ଆକାଉଣ୍ଟ ଖାତାରୁ ଖାଲି ହେଇଯିବ। ତେଣୁ ତା'ର ସଚେତନତା ବାର୍ତ୍ତା ଆମକୁ ପ୍ରଦାନ କଲେ। ଅନେକ ଦିବ୍ୟ ବ୍ୟକ୍ତିତ୍ୱମାନେ ଆସିଥିଲେ। ପ୍ରଶାସନିକ ସ୍ତରରେ ଆମେ ଅନେକ ବ୍ୟକ୍ତିତ୍ୱଙ୍କ ଠାରୁ ଆମେ ଶୁଣିଲୁ କିଭଳି ସାଇବର ଠକେଇରୁ ମୁକ୍ତି ପାଇବୁ ଏବଂ ସାଇବର କ୍ରାଇମ୍ରେ ଯଦି ଆମେ ଆଫେକ୍ଟ ହେଲୁ, ଯେଉଁ ଟେଲିଫୋନ୍ ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର ଅଛି, ସେଇ ନମ୍ବରରେ କଲ୍ କରିବୁ ଏବଂ ସେଇ ନମ୍ବରରେ କଲ୍ କରି ଆମେ ଆମର ଯେଉଁ ପଞ୍ଜୀକରଣ କରିବୁ ଆମର ସାଇବର ଠକେଇର ଯେଉଁ ଦସ୍ତାବିଜକୁ। ଏବଂ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ସାଇବର ଠକେଇର ଶିକାର ହେଇ ଘରେ ଲୁଚି ବସି କାନ୍ଦୁଛନ୍ତି, ମନ ଦୁଃଖରେ ଲାଜରେ କାହାକୁ କହିପାରୁନାହାନ୍ତି। ତେଣୁ ସେଇଟାକୁ ଆମେ ବଞ୍ଚିବା, ଆମେ ଆସିବା, ନିଶ୍ଚିତ ଭାବେ ପୋଲିସ ପାଖରେ ପହଞ୍ଚିବା। କିଛି ନହେଲେ ବି ଆମର ଯେଉଁ ଅନଲାଇନ୍ ଆମର ଯେଉଁ ଫୋନ୍ ଅଛି, ଫୋନ୍ କଲ୍, ସେଇଥିରେ କଲ୍ କରିବା ପ୍ରଥମେ ଏବଂ ପୋଲିସ ପାଖରେ ପହଞ୍ଚି ଆମର ତା'ର ତଦାରଖ କରିବା ଏବଂ କିଭଳି ଠକେଇ ହେଇଛି ତାର ଆମେ 930 ନମ୍ବରକୁ କଲ୍ କରିବା ଏବଂ ଠକାମିର ଯଦି ଶିକାର ହେଇଛେ, ସେ ନମ୍ବରରେ ଆମେ କଲ୍ କରିକି ଆମର ଠକାମିର ଯେଉଁ ଦାୟର କରିବା ଦସ୍ତାବିଜ।
ଆମ ଧର୍ମ।
ଆମର ମାଟିର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ।